ସମ୍ମିଳନୀ କରୁଥିଲେ, ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି କିଏ ଆସିଥିଲେ, ସମ୍ମାନିତ କିଏ ଆସିଥିଲେ, ଆପଣଙ୍କର କେତେ ଜଣ କ୍ଷତ୍ରିୟ ଆପଣ କର୍ମକର୍ତ୍ତାଙ୍କୁ ସମ୍ମାନ ପ୍ରଦାନ କଲେ?
ପରିଚୟ।
ଆଜିର ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ଚତୁର୍ଥ ବାର୍ଷିକ ଅଧିବେଶନରେ ମୁଁ ରାମଚନ୍ଦ୍ର ସୁର, ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ସଭାପତି, ଆଜିର ଅଧିବେଶନରେ ଆମର ମୁଖ୍ୟ ଅତିଥି ଭାବରେ ଶରତ ଚନ୍ଦ୍ର ଭଞ୍ଜ ଏବଂ ଆହୁରି ଅନେକ ବକ୍ତା ଓ ସମ୍ମାନିତ ଅତିଥି ଏଠାରେ ଯୋଗଦାନ କରିଥିଲେ। ଏ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ଗଠନର ଉଦ୍ଦେଶ୍ୟ ହେଉଛି କ୍ଷତ୍ରିୟ ଜାତିକୁ ଉନ୍ନତିର ଚରମ ସୀମାରେ ପହଞ୍ଚାଇବା। ଯେଉଁ କ୍ଷତ୍ରିୟ ଜାତି ପାଇଁ ଏ ଭାରତବର୍ଷ ସ୍ୱାଧୀନତା ଲାଭ କରିଛି ଏବଂ ଇଂରେଜରୁ ବିତାଡ଼ିତ ହୋଇଛନ୍ତି, ସେଇ କ୍ଷତ୍ରିୟ ଜାତି ଆଜି ଅବହେଳିତ ଏବଂ ଲାଞ୍ଛିତ ହେଇ ପଦଦଳିତ ହେଉଛି। ସମ୍ବିଧାନରେ ତାର କୌଣସି ଅଧିକାର ନାହିଁ। ତାର ପିଲାମାନେ ଆଜି କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି। ତେଣୁ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ଗଠିତ କରାଯାଇଛି ପିଲାମାନଙ୍କୁ ତାଙ୍କର ମୌଳିକ ଅଧିକାର ପ୍ରଦାନ କରିବା ପାଇଁ ଏବଂ ସେମାନଙ୍କୁ କିଭଳି ଭାବରେ ଇଏ 53% ବ୍ୟକ୍ତିତ୍ୱ, 53% କ୍ଷତ୍ରିୟ ମହାସଂଘ ହେଉଛି ସମଗ୍ର ପପୁଲେସନର 53%। ଏଇ ଲୋକମାନଙ୍କୁ ଯଦି ଅଳ୍ପ ସଂଖ୍ୟକ ଲୋକମାନେ ଶାସନ କରନ୍ତି, ଆମେ କେବେ ହେଲେ ତାକୁ ବରଦାସ୍ତ କରିବୁ ନାହିଁ। ଭବିଷ୍ୟତରେ ଏ ଆନ୍ଦୋଳନ ଦୁର୍ବାର ହେବ ଏବଂ ଆମେ ଯେକୌଣସି ମତେ ଭାରତର ଶାସନ ଭାର ଆମ ହାତକୁ ନେବୁ ଏବଂ ସମଗ୍ର ଭାରତବର୍ଷକୁ ଆମେ ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ସଂହତିରେ ବସବାସ କରାଇବାର ସୁଯୋଗ ଦେବୁ।
ଆଜି
ଆମର ଏ ସଭାରେ 80 ଜଣ ନେତୃବୃନ୍ଦଙ୍କୁ ଆମେ ଏଠାରେ ସମ୍ମାନିତ କରିଛୁ ଏବଂ ସେ ସମ୍ମାନିତ ବ୍ୟକ୍ତିତ୍ୱମାନେ ଜାତି ପାଇଁ ଜାତି ମୋର ସାଥୀ କାର୍ଯ୍ୟକ୍ରମରେ ନିଜକୁ ଉତ୍ସର୍ଗ କରି କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି।
ଆଗାମୀ ଲକ୍ଷ୍ୟ କ'ଣ ଅଛି?
ଆଗାମୀ ଲକ୍ଷ୍ୟ ହେଉଛି ଭାରତର ଶାସନ ଆମେ ନିଜ ହାତକୁ ନେବୁ ଏବଂ ଏ ଭାରତବର୍ଷକୁ ଗୋଟିଏ ଶୃଙ୍ଖଳିତ ଦେଶରେ ପରିଣତ କରିବୁ। ଏହା ହେଉଛି ଆମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ।
ଆଜ୍ଞା ନମସ୍କାର। ମୁଁ ଶ୍ରୀ ଅନନ୍ତ କିଶୋର ରାଉତ, ରିଟାୟାର୍ଡ଼ ନାଲକୋ ଏମ୍ପ୍ଲୟି। ମୋ ଘର ମାହାଙ୍ଗା ଥାନା ଅନ୍ତର୍ଗତ ବାଜପୁର ଗ୍ରାମରେ, କଟକ ଜିଲ୍ଲା।
ଆଜ୍ଞା ସାର୍, ଯେଉଁ ଆଜି ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ଚତୁର୍ଥ ବାର୍ଷିକ ସମ୍ମିଳନୀ, ଏହାର କ'ଣ ମୁଖ୍ୟ ଉଦ୍ଦେଶ୍ୟ ଅଛି?
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମାଜରେ ବର୍ତ୍ତମାନ ସବୁ ଶ୍ରେଣୀର ଲୋକମାନଙ୍କୁ ସରକାର ଅଗ୍ରାଧିକାର ଦେଉଛି, ତାଙ୍କର ଦାବି ପୂରଣ କରୁଛି। କିନ୍ତୁ ଆମର ଯେଉଁ କ୍ଷତ୍ରିୟ ମହାସଂଘ, ଆମର ଯେଉଁ ଖଣ୍ଡାୟତ ଜାତିର ପିଲାମାନେ ନା ଚାକିରି ପାଉଛନ୍ତି, ନା ଏଜୁକେସନ୍ କ୍ଷେତ୍ରରେ କିଛି ସୁବିଧା ପାଉଛନ୍ତି, ନା ଏଗ୍ରିକଲଚର, ନା ହେଲ୍ଥ, କୌଣସି କ୍ଷେତ୍ରରେ ଆମ ପିଲାମାନେ ଅବହେଳିତ। ତେଣୁ ଆମ ପିଲାମାନଙ୍କର ଅଧିକାର, ଆମ ପରିବାରର ଅଧିକାର, ଆମ ମହିଳାମାନଙ୍କର ଅଧିକାର, ଛାତ୍ରଛାତ୍ରୀମାନଙ୍କର ଅଧିକାର ହାସଲ କରିବା ପାଇଁ ଆମେ ବିପ୍ଳବ କରୁଛୁ। Revolution, revolution, revolution. ଆମେ ସୁଭାଷ ବୋଷ ବନିବୁ। ଆମେ ଅହିଂସା ଆନ୍ଦୋଳନରେ ଆଉ ବିଶ୍ୱାସ କରୁନା। ବହୁତ ଆନ୍ଦୋଳନ କରିଛୁ, ଆମ କଥା କେହି ଶୁଣୁନାହାନ୍ତି। ତାଙ୍କ ପାଦ ତଳେ ପଡ଼ିଛୁ, ଏଠି ବହୁତ ଷ୍ଟ୍ରାଇକ୍ କରିଛୁ, ହଙ୍ଗର ଷ୍ଟ୍ରାଇକ୍ କରିଛୁ, ଆମ କଥା କେହି ଶୁଣୁନାହାନ୍ତି। ସବୁ ପତ୍ର ଦେଇଛୁ, ଆମ କଥା କେହି ଶୁଣୁନାହାନ୍ତି। ଆମେ ଏଣି ବିପ୍ଳବ କରିକିରି ସଂଗ୍ରାମ କରି, ଯେମିତି ରାତି ଅଧରେ ବ୍ରିଟିଶ ବାହିନୀ 12ଟା ରାତିରେ ଛାଡ଼ି ପଳାଇଥିଲା, ସେଇଭଳି ଭାବରେ ଆମେ ଆମର ଦାବି ହାସଲ କରିବୁ। Thank you all.
କ'ଣ କ'ଣ ଦାବି?
ପ୍ରକାର ଦାବି ଅଛି। ଗୋଟେ ହେଲା ଶିକ୍ଷା କ୍ଷେତ୍ରରେ ଆମର ପରିବାରମାନଙ୍କୁ ଚାକିରି ବାକିରି, ଆମ ପିଲାମାନଙ୍କ ପାଇଁ ଆର୍ଥିକ ସହାୟତା। ଆମେ ଯେମିତି SC ST ମାନଙ୍କୁ ସହାୟତା ଗଭର୍ଣ୍ଣମେଣ୍ଟ ଦେଉଛି, ଆମକୁ ବି ସେଇ ହିସାବରେ ଦେଉ। ଆମେ ସମାଜର 52%, ତାହେଲେ ଆମେ କ'ଣ ପାଇଁ ଅବହେଳିତ ହେଇ ରହିବୁ? ଆମର ସମସ୍ତ ପ୍ରକାର ଯାହା ଅଭାବ ଅସୁବିଧା ଆମେ ଲିଖିତ ଆକାରରେ ଦେଇଛୁ। ମିନିଷ୍ଟର, ଚିଫ୍ ମିନିଷ୍ଟର, ଗଭର୍ଣ୍ଣର, ରାଷ୍ଟ୍ରପତି, ପ୍ରାଇମ୍ ମିନିଷ୍ଟର ସମସ୍ତଙ୍କୁ ଜଣାଇଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଆମେ ଆମର ହକ୍, ଆମର ଦାବି ଆମେ ହାସଲ କରିବୁ। ଚାହେ ବିପ୍ଳବ କରିବାକୁ ପଡ଼େ, ରିଭଲ୍ୟୁସନ୍ କରିବାକୁ ପଡ଼େ, ଯାହା ହେଇଯାଉ, ଆମେ ଆମର ଦାବି ହାସଲ କରି ରହିବୁ, ରହିବୁ, ରହିବୁ। Thank you.
ରାଜ୍ୟ କ୍ଷତ୍ରିୟ ପାଇକ ମହାସଂଘର ଜୋନ୍ 1ର ସଭାପତି ଅଛି।
ଆଜ୍ଞା, ଏଇ ଯେଉଁ କ୍ଷତ୍ରିୟ ମହାସଂଘର ସମ୍ମିଳନୀ ଚାଲିଛି, ଏ ଉପରେ କ'ଣ କହିବେ ଆପଣ?
ଏଇଟା ଯେଉଁ ଆମ କ୍ଷତ୍ରିୟ ମହାସଭାର ସମ୍ମିଳନୀ ଚାଲିଛି, ଏଇଟା ଆମର ଜାତିକୁ ଇଏ କରିବା, ଆମ ଜାତିର ସମ୍ମାନ ବଜାଇ ରଖିବା ପାଇଁ ଏବଂ ଆମର ଯେଉଁ ବିଭିନ୍ନ କ୍ଷେତ୍ରରେ ଆମେ ସରକାରୀ ଯେଉଁ ବେନିଫିଟ୍ ପାଇବା କଥା ସରକାରଙ୍କ ଠାରୁ, ଅଦ୍ୟାବଧି ଆମ ଜାତିରେ ଅବହେଳିତ ହେଇକରି ସମସ୍ତେ ରହୁଛନ୍ତି। ତାଙ୍କୁ ଆମେ କିଭଳି ଆମେ ତାଙ୍କୁ କାର୍ଯ୍ୟ ହାସଲ କରିବା ପାଇଁ ଆମେ ସଂଗ୍ରାମ କରି ସରକାରଙ୍କ ଠାରୁ ଆମେ କାର୍ଯ୍ୟ ହାସଲ କରିବା, ସେଇଟା ଆମର ଲକ୍ଷ୍ୟ। ଏବଂ ଆମେ ଚାହୁଁଛୁ ଓଡ଼ିଶାରେ ଆମ ଜାତିର ଯେକୌଣସି ଜିଲ୍ଲା ହେଉଛି, ଆମର 30ଟି ଜିଲ୍ଲାରୁ ସମସ୍ତ ସାମାଜିକ ବନ୍ଧୁମାନେ ଆସିଛନ୍ତି। ଆଜି ସମସ୍ତେ ଉତ୍ସାହିତ ସହିତ ଆଜି ଏହି ସମ୍ମିଳନୀରେ ସାମିଲ ହୋଇଛନ୍ତି। ସମସ୍ତଙ୍କର ଇଚ୍ଛା ଅଛି ଯେ ଆମେ ଆଗାମୀ ଦିନରେ ଆମେ ସଂଗ୍ରାମ କରିକରି ଆମର ଯେଉଁ ନ୍ୟାଯ୍ୟ ଅଧିକାର ରହିଛି, ଆମେ ଯେତେବେଳେ ଭାରତ ସ୍ୱାଧୀନ ହେଇଥିଲା, ତା ପୂର୍ବ ଇଂରେଜମାନଙ୍କୁ ହଟାଇବା ପାଇଁ ଯେନ୍ ନିଷ୍ପତ୍ତି ନିଆଯାଇଥିଲା, ସେଇଠି ଆମର ମୁଖ୍ୟ ଭୂମିକା ଏ ଯେଉଁ ପାଇକ କ୍ଷତ୍ରିୟ ବନ୍ଧୁମାନଙ୍କ, ଯେଉଁ ପୂର୍ବ ପିଢ଼ି ବନ୍ଧୁମାନଙ୍କର। ଆଜି ସେମାନେ ନାହାନ୍ତି ଆମ ଗହଣରେ, କିନ୍ତୁ ସେମାନେ ଯେଉଁ ଛବି ଛାଡ଼ିକି ଯାଇଛନ୍ତି ଆମ ପାଖରେ, ଆମେ ନିଶ୍ଚିନ୍ତ ଭାବେ ତାଙ୍କର ସ୍ମୃତିକୁ ଆମେ ବଜାୟ ରଖିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଖରେ, ଯେ ଆମ ପାଇକ ସଂଗଠନ ହେଉଛି ଆମ ଇଏ ଯେଉଁ ଭାରତ ନିର୍ମାଣରେ ମୁଖ୍ୟ ଭୂମିକା ନେଇଛନ୍ତି। ଏଣୁ ପାଇକ ବିଦ୍ରୋହ ଯେଉଁ ଆନ୍ଦୋଳନ ଚାଲିଥିଲା, ଏଇଠି ଆମର ଯେଉଁ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ଜୟରାଜଗୁରୁ, ବିଭିନ୍ନ ମହାପୁରୁଷମାନେ ଯେଉଁ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ସେମାନେ ବଳିଦାନ ଆମକୁ ଯେଉଁ ଏଇ ଆମ ଜାତିର ଟେକକୁ ସେମାନେ ବଜାଇ ରଖିଛନ୍ତି, ତାକୁ ଆମେ ସ୍ମରଣ କରିବା ପାଇଁ ଏବଂ ତାଙ୍କୁ ଆମେ ସମ୍ମାନ ଜଣାଇବା ପାଇଁ ଆଜି ଆମର ଏଇ ଯେଉଁ ପାଇକ ମହାସଂଘର କାର୍ଯ୍ୟକର୍ତ୍ତା।
ମୁଁ ରଜନୀକାନ୍ତ ବିଶି, କଳାହାଣ୍ଡିରୁ ଆସିଛି। ମୁଁ ଅଛି କଳାହାଣ୍ଡି ସମାଜର ପ୍ରେସିଡେଣ୍ଟ। ଆଜି ଆମେ ଏ କ୍ଷତ୍ରିୟ ମହାସଭା ସଭାର ଉଦ୍ଦେଶ୍ୟରେ ଆସିଛୁ ଆଉ ଆମେ ସରକାର ପାଖରେ ଦାବି ରଖୁଛୁ। ଆମେ 52% OBC ଅଛୁ, ଏଣୁକରି ଆମକୁ ସରକାରୀ ମାନ୍ୟତା ଦେବା ପାଇଁ ଆମେ କଳାହାଣ୍ଡିରୁ ସୁଦୂର ଭୁବନେଶ୍ୱରରେ ଉପସ୍ଥିତ ହେଇକରି ଆମର ଦାବି ଆପଣମାନଙ୍କର ଜରିଆରେ ଉପସ୍ଥାପନ କରୁଛୁ।
କ'ଣ ଦାବି ରହିବ?
ଯେଉଁଟା କ୍ଷତ୍ରିୟମାନଙ୍କୁ ଯେଉଁ ଦାବି ଦେବା କଥା ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି, ସେଥିପାଇଁ ଆଜି ଆମେ ଏହି ସଭାରେ ମତ ପ୍ରକାଶ କଲୁ। ଠିକ୍ ଅଛି।